ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହିତୋପଦେଶ 29 ଅଧ୍ୟାୟ 1 ପଦଠାରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଜଣେ ଧାର୍ମିକ ନେତା। ଏଠାରେ ଏ ପ୍ରକାର ଲେଖାଯାଏ, ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହେଁ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେଲେ ଲୋକମାନେ ଆନନ୍ଦ କରନ୍ତି, ମାତ୍ର ଦୁଷ୍ଟ ଲୋକ କର୍ତ୍ତୃତ୍ୱ ପାଇଲେ ଲୋକମାନେ ଆର୍ତ୍ତସ୍ୱର କରନ୍ତି। ଯେଉଁ ଲୋକ ଜ୍ଞାନକୁ ସ୍ନେହ କରେ, ସେ ଆପଣା ପିତାକୁ ଆନନ୍ଦିତ କରେ, ମାତ୍ର ଯେ ବେଶ୍ୟାମାନଙ୍କଠାରେ ଅନୁରକ୍ତ, ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। ରାଜା ସୁବିଚାର ଦ୍ୱାରା ଦେଶ ସୁସ୍ଥିର କରେ, ମାତ୍ର ଯେ ଉପହାରପ୍ରିୟ, ସେ ତାହା ଉଜାଡ଼ି ପକାଏ। ଯେଉଁ ଲୋକ ଆପଣା ପ୍ରତିବାସୀର ଚାଟୁବାଦ କରେ, ସେ ତାହାର ପାଦ ପାଇଁ ଜାଲ ପ୍ରସାରେ। ମନ୍ଦ ଲୋକର ଅଧର୍ମରେ ଫାନ୍ଦ ଥାଏ, ମାତ୍ର ଧାର୍ମିକ ଗାନ ଓ ଆନନ୍ଦ କରେ। ଧାର୍ମିକ ଲୋକ ଦୀନହୀନମାନଙ୍କ ଗୁହାରି ବିଷୟରେ ବିଜ୍ଞ, ମାତ୍ର ତାହା ଜାଣିବା ପାଇଁ ଦୁଷ୍ଟ ଲୋକର ବୁଦ୍ଧି ନାହିଁ। ନିନ୍ଦକମାନେ ନଗରକୁ ପ୍ରଜ୍ୱଳିତ କରନ୍ତି, ମାତ୍ର ଜ୍ଞାନୀମାନେ କ୍ରୋଧ ନିବାରଣ କରନ୍ତି। ଅଜ୍ଞାନ ସହିତ ଜ୍ଞାନବାନର ବିବାଦ ହେଲେ, ସେ କ୍ରୋଧ କଲେ କି ହସିଲେ କିଛି ଶାନ୍ତି ନାହିଁ। ରକ୍ତପାତ ପ୍ରିୟ ଲୋକମାନେ ସିଦ୍ଧ ବ୍ୟକ୍ତିକୁ ଘୃଣା କରନ୍ତି, ପୁଣି ସେମାନେ ସରଳ ଲୋକର ପ୍ରାଣ ଖୋଜନ୍ତି। ମୂର୍ଖ ଆପଣାର ସବୁ କ୍ରୋଧ ପ୍ରକାଶ କରେ, ମାତ୍ର ଜ୍ଞାନୀ ତାହା ସମ୍ଭାଳି କ୍ଷାନ୍ତ କରେ। ଶାସନକର୍ତ୍ତା ଯେବେ ମିଥ୍ୟା କଥାରେ କାନ ଡେରେ, ତେବେ ତାହାର ସେବକ ସବୁ ଦୁଷ୍ଟ ହୁଅନ୍ତି। ଦରିଦ୍ର ଓ ଉପଦ୍ରବୀ ଏକତ୍ର ମିଳନ୍ତି, ସଦାପ୍ରଭୁ ଉଭୟର ଚକ୍ଷୁ ଦୀପ୍ତିମାନ କରନ୍ତି। ଯେଉଁ ରାଜା ବିଶ୍ୱସ୍ତ ରୂପେ ଦୀନହୀନମାନଙ୍କର ବିଚାର କରେ, ତାହାର ସିଂହାସନ ସଦାକାଳ ସୁସ୍ଥିର ହେବ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା। ଯେତେବେଳେ ଜଣେ ଧାର୍ମିକ ରାଜା ସିଂହାସନ ଆରୋହଣ କରନ୍ତି, ଧାର୍ମିକମାନେ ବୃଦ୍ଧି ପାଆନ୍ତି। କିନ୍ତୁ ଯେତେବେଳେ ଜଣେ ଦୁଷ୍ଟ ରାଜା କ୍ଷମତାକୁ ଆସନ୍ତି, ବିଶ୍ୱାସଘାତକ ସେବକ ଏବଂ ଚାଟୁବାଦୀମାନେ ତାଙ୍କ ଚତୁଃପାର୍ଶ୍ୱରେ ଏକତ୍ରିତ ହୁଅନ୍ତି। ଚାଟୁବାଦ ଓ ଲାଞ୍ଚ କିଛି ସମୟ ପାଇଁ ମିଠା ସ୍ୱାଦ ଦେଇପାରେ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଫାନ୍ଦ ଏବଂ ତୀର ପରି ତିକ୍ତ ହୋଇଯିବେ। ସେଥିପାଇଁ ନେତାମାନେ ସର୍ବଦା ଈଶ୍ୱରଙ୍କ ବାକ୍ୟ ଏବଂ ଜ୍ଞାନୀ ପରାମର୍ଶଦାତାଙ୍କ ଶିକ୍ଷା ଏବଂ ପରାମର୍ଶ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମକୁ ଲାଞ୍ଚ ଏବଂ ଚାଟୁବାଦ ଠାରୁ ଦୂରେଇ ରହିବା ଆବଶ୍ୟକ, ଯାହା ବେଶ୍ୟାର ପ୍ରଲୋଭନ ପରି, ଏବଂ ଆମର ଭାବପ୍ରବଣତାକୁ ନିୟନ୍ତ୍ରଣରେ ରଖିବା ଏବଂ ଦୁର୍ବଳମାନଙ୍କର ଯତ୍ନ ନେବା, ଯାହାଦ୍ୱାରା ସେମାନେ ଅନ୍ୟାୟ ଭୋଗିବେ ନାହିଁ। ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଓ ମହାନତାକୁ ଅନୁଭବ କରିବେ, ଯିଏ ଉଭୟ ଦୁଷ୍ଟ ଓ ଧାର୍ମିକ ପ୍ରତି ଦୃଷ୍ଟି ଦେଇଅଛନ୍ତି। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଆସୁ ଏହି ପାଠ ଦ୍ୱାରା ଆମ୍ଭେମାନେ ଶିଖୁ। ଜଣେ ଜ୍ଞାନୀ ନେତା ଏକ ଶକ୍ତିଶାଳୀ ସମ୍ପ୍ରଦାୟ ପ୍ରତିଷ୍ଠା କରନ୍ତି। ଯେତେବେଳେ ନ୍ୟାୟ ନଦୀ ପରି ପ୍ରବାହିତ ହୁଏ, ସେତେବେଳେ ଲୋକଙ୍କ କ୍ରୋଧ ଏବଂ ବିଳାପ ସମାପ୍ତ ହେବ ଏବଂ ଜାତିବୃନ୍ଦ ଦୃଢ଼ ଭାବରେ ସ୍ଥାପିତ ହେବ। ଏକ ସୁଖ ଓ ସ୍ୱାସ୍ଥ୍ୟ ସମ୍ପ୍ରଦାୟ ପ୍ରତିଷ୍ଠା କରିବାରେ ମୁଁ ଆଜି କ'ଣ କରିପାରିବି? ଜଣେ ଜ୍ଞାନୀ ବ୍ୟକ୍ତି ସେମାନଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତି। ଯେ ପର୍ଯ୍ୟନ୍ତ ଆମେ ଧାର୍ମିକ ଜୀବନଯାପନ କରିବାକୁ ଚେଷ୍ଟା କରୁଅଛୁ, ସର୍ବଦା ଆମକୁ ଆକ୍ରମଣ କରୁଥିବା ଲୋକ ରହିବେ। ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କର ଯୁଦ୍ଧ ଭାବପ୍ରବଣତା ଅପେକ୍ଷା ଧାର୍ମିକ ହେବା ଆବଶ୍ୟକ। ଏଫିସୀୟ ତାର 6 ପର୍ବ 12 ପଦ ଅନୁସାରେ, ଯେଉଁମାନେ ନିୟନ୍ତ୍ରିତ ଉପାୟରେ ସାଂସାରିକ ମନ୍ଦତା ଓ ଅଧର୍ମ ପ୍ରତି କ୍ରୋଧ ପ୍ରକାଶ କରନ୍ତି, ଆସୁ ସେମାନଙ୍କ ପାଇଁ ଆମ୍ଭେ ପ୍ରାର୍ଥନା କରୁ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏହି ଶାସ୍ତ୍ରାଂଶରୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମଣ୍ଡଳୀମାନଙ୍କୁ ଏବଂ ପ୍ରତ୍ୟେକ ଦୁଃଖୀ, ଦରିଦ୍ର, ଦୀନହୀନମାନଙ୍କର ହୃଦୟ ଜାଣିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।